ରୋଚକ ହେଉଛି ରାଜ୍ୟସଭା ରାଜନୀତି। 13 ବର୍ଷ ପରେ ରାଜ୍ୟ ଦେଖିବ ରାଜ୍ୟସଭା ନିର୍ବାଚନରେ ଭୋଟ। ସମୟ ଯେତେ ବଢୁଛି, ବିରୋଧୀଙ୍କ ଶିବିରରେ ସନ୍ଦେହ ବଢୁଛି। କ୍ରସ୍ ଭୋଟିଂ ଭୟରେ ରାଜଧାନୀ ନ ଛାଡ଼ିବାକୁ ହ୍ୱିପ୍ ଜାରି କରିଥିଲା କଂଗ୍ରେସ। ହେଲେ ନିଜ ହ୍ୱିପ୍ ନିଜେ ଭାଙ୍ଗିଲା କଂଗ୍ରେସ। କ୍ରସ୍ ଭୋଟିଂ ଭୟରେ ବାଙ୍ଗାଲୋର ଗଲେ 9 ବିଧାୟକ। ଓଡ଼ିଶାରେ ଥିବା 6 ବିଧାୟକଙ୍କୁ ନେଇ ପ୍ରଶ୍ନ ଉଠିଲା। ସେପଟେ ରାଜ୍ୟସଭା ନିର୍ବାଚନ ପାଇଁ ନବୀନ ସିରିୟସ୍। ବିଧାୟକଙ୍କୁ ନବୀନଙ୍କ କଡ଼ା ଚିଠି। ଆଜିଠାରୁ ନବୀନ ନିବାସରେ ହାଜିର ପକାଇବେ ବିଧାୟକ। ରାଜ୍ୟସଭା ନିର୍ବାଚନକୁ ନେଇ ଆଉ 3 ଦିନ ବାକି। ଦିନ ଯେତିକି ପାଖଉଛି, ବିଜେଡି କଂଗ୍ରେସ ଶିବିରରେ ସନ୍ଦେହ ସେତିକି ବଢୁଛି। ଗତକାଲି ଭୁବନେଶ୍ୱର ନ ଛାଡ଼ିବାକୁ କଂଗ୍ରେସ ବିଧାୟକଙ୍କୁ ହ୍ୱିପ୍ ଜାରି କରିଥିଲା କଂଗ୍ରେସ। ହେଲେ କ୍ରସ୍ ଭୋଟିଂ ଭୟରେ ନିଜେ ଜାରି କରିଥିବା ହ୍ୱିପ୍ ନିଜେ ଭାଙ୍ଗିଦେଲା କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସ କଂଗ୍ରେସର 8 ବିଧାୟକଙ୍କୁ ନେଇ ବାଙ୍ଗାଲୋର ଚାଲିଗଲେ। କଂଗ୍ରେସ ବିଧାୟକ ସତ୍ୟଜିତ ଗମାଙ୍ଗ, ସିଏସ୍ ରାଜନ ଏକ୍କା, ମଙ୍ଗୁ ଖିଲ, ପବିତ୍ର ସାଉଣ୍ଟା, ନୀଳ ମାଧବ ହିକ୍କା, ଅଶୋକ ଦାସ, ଆପାଲୋ ସ୍ୱାମୀ, ପ୍ରଫୁଲ୍ଲ ପ୍ରଧାନ ବାଙ୍ଗାଲୋର ଏୟାରପୋର୍ଟରେ ନଜର ଆସିଛନ୍ତି। ସେପଟେ ବଳକା 6 ବିଧାୟକ ଯାଇନଥିବା ବେଳେ ଉଠିଲା ପ୍ରଶ୍ନ, କାହିଁକି ଗଲେନି ବଳକା 6 ବିଧାୟକ? ଯାହାକୁ ନେଇ ପ୍ରଶ୍ନ ଉଠାଇ ସୋଫିଆ କହିଛନ୍ତି, ମତେ କିଛି କୁହାଯାଇନି। ଏମିତିକି ବିଧାୟକଙ୍କ ଗସ୍ତକୁ ନାପସନ୍ଦ କରିଛନ୍ତି ସୋଫିଆ। ଆମେ ବି ନିଜେ ନିଜେ ନିଷ୍ପତ୍ତି ନେଇଛୁ, ଯାହାକୁ ନେଇ ତେଜିଛି କଂଗ୍ରେସ ରାଜନୀତି। ସେପଟେ ନିଜ ଇଚ୍ଛାରେ ବୁଲିବାକୁ ଯାଇଥିବା କହିଛନ୍ତି ବିଧାୟକ ତାରା ବାହିନୀପତି। ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, ଆମ ବିଧାୟକଙ୍କୁ ପ୍ରଲୋଭିତ କରୁଛି ବିଜେପି।
ବିଜେପି ସମସ୍ତ ପ୍ରକାର ରଣକ୍ଷେତ୍ର ସବୁ ପ୍ରସ୍ତୁତ କରୁଛି। ସାଧାରଣ ଆମର ବିଧାୟକମାନଙ୍କ ପ୍ରତି ପ୍ରଭାବିତ କରିବା ଚେଷ୍ଟା କରାଯାଉଛି। ସେଥିପାଇଁ ଆମେ ସୁରକ୍ଷିତ ରହିବୁ, ଆମେ ସୁରକ୍ଷିତ ରହିବୁ। ଆଉ ସେଥିପାଇଁ ଆମର ସମସ୍ତେ ଏକ ହେଇ ରହିବେ। ସେଥିପାଇଁ ଆମର ରାହୁଲ ଗାନ୍ଧୀ ଓ ଅନ୍ୟାନ୍ୟ ଖଡ଼ଗେ ସାହେବକୁ ଭେଟିବା ପାଇଁ ଯାଇଛନ୍ତି। ସାଧାରଣ ମାର୍କେଟରେ ମଧ୍ୟ ଆଲୋଚନା ହେଉଛି, ଏ ଘୋଡ଼ା ବେପାରରେ ସେମାନେ ବର୍ତ୍ତମାନ ବିଜେପି ଅତୀତ ଦିନରେ ତାଙ୍କର ଅଛି, ସେମାନେ ସେଇ କରିବା ପାଇଁ ଯୋଜନା କରୁଥିବାରୁ ଆମେ ନିଶ୍ଚିତ ଭାବେ ଆମେ ସୁରକ୍ଷିତ ରହିବୁ, ଆମର ଲୋକଙ୍କ ପାଇଁ ସୁରକ୍ଷିତ।
ଦେଖନ୍ତୁ, ମୁଁ ବି ଗଣମାଧ୍ୟମରୁ ହିଁ ଜାଣିବାକୁ ଆଜି ସକାଳେ ପାଇଲି। ହାଉସ୍ ଭିତରେ ଗଲେ ଜଣାପଡ଼ିବ କି ଯାଇଛନ୍ତି କି ନାହିଁ। ଯାହା ଆମେ ଶୁଣୁଛୁ ଯାଇଛନ୍ତି, କିନ୍ତୁ ଆମ ନଲେଜରେ କିଛି ନାହିଁ। ନାଇଁ, କାହିଁ କୁହାହବ? ଆମେ କାହିଁକି ଯିବୁ? ଆମକୁ କିଛି କୁହାହେଇନି। ଆମେ ନିଜ ନିଷ୍ପତ୍ତି ଆମେ ନେଇଛୁ, ସେଥିରେ କିଛି କହିବାର ଆବଶ୍ୟକତା ନାହିଁ। କ'ଣ ପାଇଁ ନେଇଛନ୍ତି? ଆମର ଯିବାର କ'ଣ ଆବଶ୍ୟକତା ଅଛି? ଗୋଟେ ନିର୍ବାଚିତ ହେଇକି ଆସିଛୁ, ଲୋକମାନେ ଭାବିଛନ୍ତି କି ଭୋଟ ଦେଇଛନ୍ତି। କଟକ ଭଳି ସହରରୁ, ବୁଦ୍ଧିଜୀବୀଙ୍କ ସହର, ହାଇକୋର୍ଟ ଜଜେସ୍, ଆଡ଼ଭୋକେଟ୍, ଡକ୍ଟର ସମସ୍ତେ ବି ଅଛନ୍ତି। ତ ନିଜ ସ୍ୱ ହିସାବରେ ଆମେ ଚିନ୍ତା କରୁଛୁ, ସେଥିରେ କିଛି ଦ୍ୱିମତ ନାହିଁ।
ଦେଖନ୍ତୁ, କିଏ ପ୍ରଲୋଭିତ କରିବ, କିଏ ନ କରିବ, ସେଟା ଅଲଗା କଥା। ଆମର ବିଧାୟକମାନେ ସ୍ୱଇଚ୍ଛାରେ ବୁଲିବାକୁ ଯାଇଛନ୍ତି, ସ୍ୱଇଚ୍ଛାରେ। ତାଙ୍କୁ କିଏ ଜବରଦସ୍ତ ନେଇନି କି ତାଙ୍କେ ଯାଇନାହାନ୍ତି। ସେମାନେ 2 ଦିନ ପାଇଁ ଯାଇଛନ୍ତି। ସେମାନେ ଯାଇକରି ବୁଲିକିରି ଆସିବେ। ବହୁତ ଦିନ ହେଲା ବାହାରକୁ ଯାଇନଥିଲେ, ସେଇଥିପାଇଁ ଯାଇଛନ୍ତି, ବୁଲିକିରି ଆସିବେ। ଆମର ବିଶ୍ୱାସ ରହିଛି ଆମ ବିଧାୟକଙ୍କ ଉପରେ। ଆମର ବିଶ୍ୱାସ ଅଛି ସେମାନେ ଘୋଡ଼ା ବେପାରକୁ ହେବେନି ଏବଂ ନିଜ ଦଳର ନିଷ୍ପତ୍ତି ଅନୁଯାୟୀ ସେମାନେ ଭୋଟ ଦେବେ।
ଅନ୍ୟପଟେ ଫୁଲ୍ ଜୋସ୍ରେ ନବୀନ ନିଜେ ଧରିଛନ୍ତି ରାଜ୍ୟସଭା ନିର୍ବାଚନର ମଙ୍ଗ। ରାଜଧାନୀ ନ ଛାଡ଼ିବାକୁ ବିଜେଡି ହ୍ୱିପ୍ ଜାରି କରିଥିବା ବେଳେ ଆଜି ପୁଣି ନବୀନ ଜାରି କରିଛନ୍ତି କଡ଼ା ଚିଠି। ଆଜିଠାରୁ ରବିବାର ପର୍ଯ୍ୟନ୍ତ 3 ଦିନ ଧରି ନବୀନ ନିବାସରେ ଟ୍ରେନିଂ ଓ ବୈଠକ ନାଁରେ ହାଜିରା ପକାଇବେ ବିଧାୟକ। ଖାଲି ସେତିକି ନୁହେଁ, ସମସ୍ତ ବିଜେଡି ବିଧାୟକଙ୍କ ଗତିବିଧି ଉପରେ ନଜର ରଖିଛନ୍ତି ବିଜେଡି ସୁପ୍ରିମୋ। ଏମିତିକି କେଉଁ ବିଧାୟକ ବିଧାନସଭା ଆସୁଛନ୍ତି କି ନାହିଁ, ସେ ସବୁ ବୁଝୁଛନ୍ତି ନବୀନ। ଆଜି ବିଧାନସଭାରେ ଦେଖିବାକୁ ମିଳିଥିଲା ଏମିତି କିଛି ରୋଚକ ଦୃଶ୍ୟ। ତେବେ ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ଯେଉଁଠି ନବୀନ ମାଧବ ଧଡ଼ାଙ୍କ ସହ କଥା ହେଉଛନ୍ତି। 2 ଦିନ ଧରି ମାଧବ ଧଡ଼ାଙ୍କ ଅନୁପସ୍ଥିତି ଥିବାବେଳେ ଆଜି ଏନେଇ ମାଧବ ଧଡ଼ାଙ୍କ ସହ କଥା ହୋଇଥିଲେ ନବୀନ। 2 ଦିନ ଧରି କାହିଁକି ଅନୁପସ୍ଥିତ ଥିଲେ ବୋଲି ମାଧବଙ୍କୁ ପଚାରିଥିଲେ ନବୀନ। ମାଧବ କହିଲେ, ଭାଣିଜୀ ବାହାଘର ଥିବାରୁ ବିଧାନସଭାରେ ଅନୁପସ୍ଥିତ ଥିଲି। ଯାହାପରେ ବାହାଘର ଭଲରେ ହେଲା କି ବୋଲି ପଚାରିଥିଲେ ନବୀନ। ହେଲେ ଏପଟେ ଦଳ ହ୍ୱିପ୍ ମାନିବୁ ବୋଲି ମାଧବ କହିଛନ୍ତି। ଅନ୍ୟପଟେ ବିଧାନସଭାରେ ବିଧାୟକଙ୍କ ଅନୁପସ୍ଥିତ ଓ ରାଜ୍ୟ ବାହାରକୁ ଗସ୍ତ ନେଇ କଡ଼ା ସମାଲୋଚନା କରିଛି ବିଜେପି।
ଦଳ ଯାହା ନିଷ୍ପତ୍ତି ନେବ, ଆମେ ଦଳ ସାଙ୍ଗରେ ଅଛୁ। ଦଳ ଆମର ସର୍ବସ୍ୱ। ତେଣୁ ଦଳ ଯାହା ନିଷ୍ପତ୍ତି ନେଇଛି, ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ଅକ୍ଷର ଅକ୍ଷର ପାଳନ କରିବୁ। ଆଜ୍ଞା ଶୁଣନ୍ତୁ, କିଏ କ'ଣ ଚର୍ଚ୍ଚା କରିବ, କାହା କଥାରେ କିଛି ଖାସ୍ ମୁହଁରେ ଆମ ହାତ ଦେଇପାରିବା କି? ତେଣୁ ଦଳର ଯେଉଁ ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ଦଳ ସାଙ୍ଗରେ ଅଛୁ। ଦଳର ଶୃଙ୍ଖଳିତ କର୍ମୀ ହିସାବରେ ଆମର ମାନ୍ୟବର ସଭାପତି ଯାହା ନିଷ୍ପତ୍ତି ନେଇଛନ୍ତି, ଅକ୍ଷର ଅକ୍ଷର ପାଳନ କରିବୁ ସମସ୍ତେ। ଆମେ ବିଜୁ ଜନତା ଦଳର 48 ବିଧାୟକ ସଂଗଠିତ ଅଛନ୍ତି ଏବଂ ଆମର ଯେଉଁ ଦୁଇ ପ୍ରାର୍ଥୀ ଅଛନ୍ତି, ଆମର ସଭାପତି ଯାହାଙ୍କୁ ବାଛିଛନ୍ତି, ଆମେ ଅକ୍ଷର ଅକ୍ଷର ପାଳନ କରିବୁ ଏବଂ ବିଜୁ ଜନତା ଦଳ ସଂଗଠିତ ଅଛି। ଦେଖିବେ ଆପଣ 16 ତାରିଖ ନିଷ୍ପତ୍ତି ଦେଖିବେ।
ରାଜ୍ୟସଭାରେ ତାଙ୍କ ଦଳର କୌଣସି ପ୍ରାର୍ଥୀ ନାହାନ୍ତି। ଏକ ସ୍ୱାଧୀନ ପ୍ରାର୍ଥୀକି ସେମାନେ ସମର୍ଥନ କରୁଛନ୍ତି। ହୁଇପ୍ ମଧ୍ୟ ଜାରି କରାଯାଇଛି ତାଙ୍କ ଦଳ ତରଫରୁ। ମୋ ପାଖେ ଯେତିକି ଖବର, ତିନି ଧାଡ଼ିଆ ହୁଇପ୍ ଜାରି କରୁଛି। ତା ସତ୍ତ୍ୱେ ଯଦି ତାଙ୍କ ସଭାପତିଙ୍କର କଥାକୁ ତାଙ୍କ ବିଧାୟକମାନେ ମାନୁନାହାନ୍ତି ବା ତାଙ୍କର କଣ୍ଟ୍ରୋଲ ନାହିଁ, ତାହେଲେ କେମିତି ଚାଲିବ ତାଙ୍କ ଦଳର ବ୍ୟବସ୍ଥା? ଆପଣମାନେ ସେଇଥିରୁ ଜାଣିପାରୁଥିବେ। ଯଦି ତାଙ୍କ ସଭାପତି ହୁଇପ୍ ଜାରି କରିଛନ୍ତି ଏବଂ ବିଧାୟକଙ୍କ ଉପରେ ତାଙ୍କର ଭରସା ରହୁନାହିଁ, ବିଧାୟକମାନେ କୁ କିଏ କୋଉଠି ନେଇକି ପଳେଇବେ ଏ କଥା ଯଦି ଭାବୁଛନ୍ତି, ତାହେଲେ ତ ମୁଁ ଭାବୁଛି ସେ ଦଳର କୌଣସି କଣ୍ଟ୍ରୋଲ ନାହିଁ।
ଏପଟେ ଚୁପ୍ ବସିନାହିଁ ବିଜେପି। ଭୁବନେଶ୍ୱରରୁ ଦିଲ୍ଲୀ ସବୁଠି କସରତ ଚଲାଇଛି ବିଜେପି। ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଜିତାଇବା ପାଇଁ ରଣନୀତି ଚଲାଇଛି ବିଜେପି। ଦିଲ୍ଲୀପ ଜିତିବା ପାଇଁ 6ଟି ପ୍ରଥମ ପସନ୍ଦ ଭୋଟ ଆବଶ୍ୟକ ଥିବାବେଳେ ବିରୋଧୀ ଶିବିରରୁ ଭୋଟ ଆଣିବା ପାଇଁ ଯୋଜନା ଚଲାଇଛି ବିଜେପି। ଏହାରି ଭିତରେ କିଏ କାହାକୁ ଭୋଟ ଦେଉଛି ଓ କିଏ କାହାକୁ କ୍ରସ୍ ଭୋଟିଂ ଦେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।